କେନ୍ଦ୍ରାପଡ଼ାରେ ଚାଲିଛି ବେଧଡ଼କ ଚୋରା ମଦ ବିକ୍ରି, ଧରିବାରେ ନାକମ ଅବକାରୀ ବିଭାଗ ଓ କେନ୍ଦ୍ରାପଡ଼ା ଟାଉନ ପୋଲିସ। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଟାଉନ୍ ଥାନା ଅନ୍ତର୍ଗତ ତିନି ମୁହାଣୀରେ ଥିବା ନୂତନ ଠିପି ବନ୍ଦ ମଦ ଦୋକାନ, ଯାହାଙ୍କ ମାଲିକାନା ରାମଚନ୍ଦ୍ର ସାହୁଙ୍କ ନାମରେ ଅଛି। ଲକଡାଉନର ସମୟ ଅବଧି ପରେ ଦୋକାନର ଗୋଦାମ ଗୃହରୁ ଚୋରା ମଦ ବ୍ୟବସାୟୀଙ୍କୁ ମଦ ବିକ୍ରି କରୁଥିବାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣର ସହିତ ଭିଡିଓ ଲାଗିଛି ଆମ ହାତରେ। ଆଗରେ ବନ୍ଦ କରି ପଛରେ ବେପାର କରୁଛି ଏହି ଠିପି ବନ୍ଦ ମଦ ଦୋକାନ ମ୍ୟାନେଜର ବାବୁ। ତେବେ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଓ ଟାଉନ ଥାନା ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଉଠିଛି ପ୍ରଶ୍ନ। କଣ ପାଇଁ ଏତେ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏମାନେ? ଲକଡାଉନରେ ମଦ ବ୍ୟବସାୟ କରିବାକୁ ପ୍ରୋତ୍ସାହନ ଦେଉଛି କି ଟାଉନ ଥାନା ପୋଲିସ? ଆଉ ସବୁ ଶୁଣି ନ ଶୁଣିଲା ଭଳି ଅଭିନୟ କରୁଛି ଅବକାରୀ ବିଭାଗ। ସମ୍ପୂର୍ଣ୍ଣ ଭିଡିଓକୁ ଦେଖି ସାରିଲା ପରେ ଏହି ତିନି ମୁହାଣୀରେ ଥିବା ଠିପି ବନ୍ଦ ମଦ ଦୋକାନ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal news live.